ଯେ କେନ୍ଦ୍ରାପଡ଼ାରେ ବି.ଜେ.ପି ଦୁଇ ଭାଗରେ ହେଇଯାଇଛି, ଏ ଆଉ ବି।
ନାଇଁ, ସେମିତି କିଛି ନାହିଁ।
ଏରେ ଏମଏଲଏ।
ସେମିତି କିଛି ନାହିଁ ଜମା, ଏଇଟା ଆଦୌ ମିଛ କଥା। ଆମେ ସମସ୍ତେ ମିଶିକି କାମ କରୁଛୁ ନରେନ୍ଦ୍ର ମୋଦିଜୀଙ୍କୁ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ ଏବଂ ଓଡ଼ିଶାରେ ବି.ଜେ.ପି ସରକାର ଆଣିବା ପାଇଁ। ଆମେ ମୋଦିଜୀଙ୍କ ପାଇଁ ଲଢ଼ୁଛୁ, ଆମେ ଭାରତୀୟ ଜନତା ପାର୍ଟି ପାଇଁ ଲଢ଼ୁଛୁ, ଆମେ ପଦ୍ମଫୁଲ ଚିହ୍ନ ପାଇଁ ଲଢ଼ୁଛୁ, ତା ଦେହରେ ସାଂସଦ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ସମସ୍ତଙ୍କ ପାଇଁ ଲଢ଼ୁଛୁ। ଏଇଟା ସେଥିରେ କିଛି ହେବ। ଆପଣ ଦେଖନ୍ତୁ, ଯେଉଁ ପ୍ରକାର ସମର୍ଥନ ଆସୁଛି, ଗୋଟେ ଫ୍ଲୋ ଆରମ୍ଭ ହେଇଯାଇଛି ଯାହାକୁ କେହି ଅଟକେଇ ପାରିବେ ନାଇଁ। ଆହୁରି ବହୁତ କରିବାକୁ ଅଛି। ଆମର ପ୍ରଥମ ରେଲୱେ ଲାଇନ୍ଟା ଏବେ କମ୍ପ୍ଲିଟ୍ ହେଇକି ଟ୍ରାଏଲ୍ ରନିଂ ଚାଲିଲାଣି। ଆମର କଟକ ଚାନ୍ଦବାଲି ହାଇୱେଟି ହେଇଯାଇଛି। ଏହା ଜରିଆରେ, ଏଇ ଭିତ୍ତିଭୂମି ଯୋଗୁଁ ବହୁତ ଏବେ ଶିଳ୍ପ ଆସିବାର ସ୍କୋପଟା ଆସିଗଲା। ତାପରେ ଯେଉଁ ପିଇବା ପାଣିର ସମସ୍ୟା ବହୁ ମାତ୍ରାରେ ଦୂରେଇ ଯାଇଛି। ସାଂସଦ ପାଣ୍ଠି ଜରିଆରୁ କାମ ହେଇଥିଲା, କିନ୍ତୁ ଆହୁରି ବହୁତ କରିବାର ଅଛି, ବହୁତ ଅନ୍ୟ ଜିନିଷ କରିବାର ଅଛି।
ଆଶା ତ ଆଶାବାଦୀ ନମିନେସନ୍ ଦାଖଲ କରିଛି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଠି ବିଜୟ ଘଟିବ, ଏ ଆଶା ଭରସା ମୋର ଅଛି। ମୁର୍ଦ୍ଦା ତ ସାରା ଭାରତବର୍ଷରେ ଲହରୀ ମୋଦି ମୁର୍ଦ୍ଦା ଚାଲିଛି ଏବଂ ଓଡ଼ିଶା ଏକ ବିକଶିତ ଓଡ଼ିଶାକୁ ଅପେକ୍ଷା କରିଛନ୍ତି। ଏଠି ଓଡ଼ିଶାରେ ଯେଉଁ ସରକାର, ଯେଉଁ କଳଙ୍କିତ ଭ୍ରଷ୍ଟାଚାର ସରକାର ଅଛି, ତାର ପରିବର୍ତ୍ତନ ହେବ। ଗୋଟେ ମାହୋଲ ହେଇଗଲାଣି, ସୁନ୍ଦରା ଫାଟି ଆସିଲାଣି। ଓଡ଼ିଶାରେ ପରିବର୍ତ୍ତନ ହେବ ସରକାର ନିଶ୍ଚିତ ଏବଂ କେନ୍ଦ୍ର ସହିତ ଓଡ଼ିଶା ଭୁବନେଶ୍ୱର ଯୋଡ଼ି ହେବ ଏବଂ କେନ୍ଦ୍ରାପଡ଼ାରୁ ମଧ୍ୟ କେନ୍ଦ୍ରକୁ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଯିଏ ଆମର ସାଂସଦ, ସିଏ ନିଶ୍ଚିତ ଭାବରେ ନିର୍ବାଚିତ ହେବେ। ଏବଂ ଆହୁରି ମୁଦ୍ଦା ରହିବ ରାଜନଗର ବିକାଶ। ଲୋକ ଦେଖିଛନ୍ତି 5 ବର୍ଷରେ, 2009ରୁ 2014, ମୋତେ ରାଜନଗରବାସୀ ତାଙ୍କ କଷୋଟି ପଥରରେ ପରୀକ୍ଷା କରିଛନ୍ତି। ଗୋଟେ ବିକାଶର ସମୟ ଥିଲା, ଗୋଟେ ସୁବର୍ଣ୍ଣ ଯୁଗ ଥିଲା ରାଜନଗର ପାଇଁ। ଆଜି 5 ବର୍ଷ ଭିତରେ, ଆଜି 14ରୁ 19 ଭିତରେ ରାଜନଗର ବିକାଶ ଶ୍ୱାସରୁଦ୍ଧ ହୋଇଯାଇଛି, ଠପ୍ ହୋଇଯାଇଛି। ଯାହା 35 ବର୍ଷରେ ହେଇନଥିଲା, ତାହା 5 ବର୍ଷରେ ହେଇଥିଲା। ଯେତେବେଳେ ମୁଁ ରାଜନଗର ମାଟିରେ ପାଦ ଦେଇଥିଲି 2009ରେ, ନାହିଁ ନାହିଁରେ ରାଜନଗର ଥିଲା। ସୁଇଚ୍ ନାହିଁ, ନଦୀବନ୍ଧ ନାହିଁ, ସମୁଦ୍ର ବନ୍ଧ ନାହିଁ, ଚାଲିବା ପାଇଁ ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ, ସ୍କୁଲ ଘର ନାହିଁ, ସରକାରୀ ଘର ମଧ୍ୟ ନାହିଁ, ଅଫିସ୍ ନାହିଁ, ନାହିଁ ନାହିଁରେ ରାଜନଗର ଥିଲା। ଆଜି ସେ 5 ବର୍ଷ ଭିତରେ ରାଜନଗରବାସୀ ଦେଖିଛନ୍ତି ବିକାଶ କିଭଳି ହୋଇପାରେ। 500 କିଲୋମିଟର ରାସ୍ତା କରିବା, 500 କୋଟି ଟଙ୍କାର ପଥର ପକାଇବା ଏବଂ ଗଛ ବୃକ୍ଷରୋପଣ କରିବା, ସମୁଦ୍ର ବନ୍ଧ, ନଦୀବନ୍ଧ ନିର୍ମାଣ କରିବା ଏବଂ ପୋର୍ଟ ପ୍ରତିଷ୍ଠା କରିବା, ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବା, ପଟ୍ଟାମୁଣ୍ଡାଇରେ ମେଗା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ଏବଂ ଆଇବିକୁ ମେଡ଼ିକାଲ ଟ୍ରାନ୍ସଫର କରି ଏ ପଟ୍ଟାମୁଣ୍ଡାଇ ଏନ୍ଏସିକୁ ମ୍ୟୁନିସିପାଲିଟି କରିବା, ଏଡିବି କେନାଲ ଯେଉଁଟା 1866 ମସିହାରେ ଯେଉଁଟା ନାଭିଗେସନ୍ କେନାଲ ଥିଲା, ତାକୁ ଇରିଗେସନ୍ କେନାଲ କରି ଟେଲ୍ ଏଣ୍ଡକୁ ପାଣି ଦେବା, ଏ ସବୁ କ୍ଷେତ୍ରରେ ଗୋଟେ ବିକାଶର ଯୁଗ ଆରମ୍ଭ ହୋଇଥିଲା। ଏ 5 ବର୍ଷରେ ଯେ ବିଧାୟକ ପ୍ରାର୍ଥୀ ଥିଲେ, ସେ ନିଜକୁ ଅପାରଗ ବୋଲି ପ୍ରମାଣିତ କରିଛନ୍ତି। ନା ବୋଝେ ନୂଆ ମାଟି ପଡ଼ିଲା, ନା ଗୋଟେ ନୂଆ ପ୍ରୋଜେକ୍ଟ ହେଲା। କାହା ସହିତ ଫାଇଟ୍ ହେବ ମୁଁ କହିପାରିବିନି, କିନ୍ତୁ ନିଶ୍ଚିତ ପଦ୍ମଫୁଲର ବିଜୟ ହେବ ଏବଂ ଏଠି ପଦ୍ମଫୁଲ 120ରେ ପ୍ଲସ୍ ହେବ। ଓଡ଼ିଶାରେ ସରକାର ଆସିବ ଏବଂ ଓଡ଼ିଶା ସରକାର ସହିତ ପଟ୍ଟାମୁଣ୍ଡାଇ ରାଜନଗରବାସୀ ଯୋଡ଼ି ହେବେ। ଏହା ଜଳ ଜଳ ଦେଖାଗଲାଣି, ଜଣା ମଧ୍ୟ ପଡ଼ିଲାଣି।